କାଣା ବନଉଛ ଗୋ?
ଏଇଟା ମଟନ୍ କଷା।
ଭଲ୍ ବାସ୍ନା ଦଉଛେ ତ।
ବହୁତ ପ୍ରକାର ଗୋଟା ମସଲା, ବଟନ୍ ସବୁ ମିଶେଇକିନା ଏଇଟା ଟିକେ ରସୁଣ ଅଛି। ଏଇଟା ପିଓର ଖାସି ମଟନ୍ ଅଛି, ଦେଖ। ପିଓର ଖାସି ମଟନ୍।
ଦୁଇ ଜାଗାନେ ରଖିଛ ଯେ?
ଏଇଟା କଷା ହେବା ଆଉ ଏଇଟା ମଟନ୍ ମାନେ ଏଇଟା ଛଣା ହେବା, ଭଜା। ପୁରା ପିଓର ଖାସି ମାଂସ। ଆଉ ଏଇଟା ମସଲା ତ ଏଇଟା କଷଲି, ଆଉ ଏଇଟା ଟିକେ ରଖିଛେ ବଟା ମସଲା, ଆମର ଇଏ ନାଇଁ କରାହେବା, ଆମର ଇଏ ଭଜା ଯେନ୍ ଟିକେ ଚାଉଳ ଗୁଣ୍ଡ ପଡ଼ିକିନା ଭଜା ହେବା। ସୋରିଷ ତେଲ ଆଳୁ। ଆମର ମସଲା ହେଇଗଲା, ଏବେ ଆମେ ମଟନ୍କେ ପକେଇମା। ଆଉ ଏଇଟା ଆଗରୁ ମାନେ ହଳଦୀ, ଲୁଣ ଆଉ ସବୁ ଦେଇକିନା ତାକେ
ମ୍ୟାରିନେଟ୍ କରାହେଇଥିଲା।
ମ୍ୟାରିନେଟ୍ କରାହେଇଥିଲା। ଆଉ ମ୍ୟାରିନେଟ୍ କଲେ କାଣା ହେସି କି ଆକ୍ଚୁଆଲି ରିଅଲ୍ ଟେଷ୍ଟଟା ଆସ୍ସି। ଆଉ ଯଦି ତାକେ ସେ ଯେନ୍ ପଲିଥିନ୍ ଭିତରେ ଜରିରେ ରଖିଦେଲେ ମାଂସର ଟେଷ୍ଟଟା ବଦଳି ଯାଏସି, ସ୍ମେଲ୍ ବି ହେସି।
ଓହୋ।
ସେଥିଲାଗି ତାକେ ଆମେ ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ଆଉ ଅଳ୍ପ ମସଲା ଦେଲେ ବି ଚଲବ, ନ ଦେଲେ ବି କିଛି ଅସୁବିଧା ନାହିଁ। ଟିକେ ଘୋଡ଼େଇ ଦେମା ଆଉ ଟିକେ ଆଞ୍ଚ ବଢ଼େଇ ଦେମା।
ଭଲ୍ ନାଇଁ ଲାଗଲେ?
ଭଲ୍ ତ ନିହାତି ଲାଗ୍ବା, ମାନେ ପୁରା ଏକଦମ ଦେଶିଆ ମସଲା ଯେନ୍ଟା ଆମେ କରୁଛନ୍ ଆଜ୍ଞା, ସେ ମସଲାକେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଇଏ କରାହେଇଛି। ଆର୍ଟିଫିସିଆଲ କିଛି ଆଉ ଇଆଡ଼ୁ ସିଆଡ଼ୁ କିଛି ନାଇଁ ପକେଇନା, ସସ୍ ଫସ୍ ଇଆଡ଼ୁ ସିଆଡ଼ୁ ଏନ୍ତା କିଛି ପାଉଡର ମସଲା କି ପ୍ୟାକେଟ୍ ମସଲା ବି ନାଇଁ ନା, ସବୁ ମାନେ ଗୋଟା ମସଲାକେ ଗ୍ରାଇଣ୍ଡିଙ୍ଗ କରାହେଇଛି।
ଭାତର ଗ୍ୟାସ୍ ବନ୍ଦ ହେଇଗଲା କେଁ?
ନାଇଁ, ଅଛି। ଦେଖ, ମଟନ୍ କଷା ଚାଲିଛେ। ମଟନ୍ କଷା କେନ୍ତା ଚାଲିଛେ ଦେଖ। ଇ ପାଣି ମରବା ତକ୍ ଟିକେ କଷବା ପଡ଼ବା, ତାପରେ ଆମେ ତାର ଇଏଟା ବନ୍ଦ କର୍ମା କୁକରଟା, ହେଲା। ଆଉ ଲୋକ ତ ଅଲଗା ଅଲଗା ଷ୍ଟାଇଲରେ ଆଲୁ ପକେଇସନ୍, ମୁଇଁ ଟିକେ ଅଲଗା ପକେଇଛେ ପରେ, ମାନେ ଯେହେତୁ ଆଲୁଟା
ସନ୍ତଲା ଆସିଲା ପରେ।
ହଁ, ପରେ ପକଉଛେ ବେଲେ ବେଶୀ ସିଝିଗଲେ ଫେର୍ ଇଏ ଲାଗ୍ବା ତ, ସେଥିଲାଗି ପରେ ପକଉଛେ। ଆଉ ଏଇନେ ଅଳ୍ପ ମିଟ୍ ମସଲା ପକେଇଛେ, ଖାଲି ଜଷ୍ଟ ଫ୍ଲେଭର ଲାଗି। ସେତିକି ହେଇଯିବ ଆମ ହିସାବରେ। ଗୋଟେ ପ୍ୟାକେଟ୍ ବି ପକେଇଛି, ମାନେ 1/4, ଗୋଟେ ପ୍ୟାକେଟ୍ରୁ ଚାରି ଭାଗ ଭାଗେ, ଖାଲି ଜଷ୍ଟ ମାନେ ଫ୍ଲେଭର ଲାଗି କରାଗଲା। କେନ୍ତା କଲର୍ କେନ୍ତା ଆସିଛି?
ବଢ଼ିଆ ଆସିଛି।
ଭଲ ଲାଗୁଛି। ଆଉ ଏଇଟା ଆଜି ଆଣିଛେ ମଟନର ନଲି, ଗୋଡ଼ ନଲି ପିସ୍ଟା, ଯେହେତୁ ତୋର ଫେଭରାଇଟ୍ ବୋଲିକିନା ମୁଇଁ ହେଥିଲାଗି ନଲି ପିସ୍ଟା, ଦୁଇ ତିନିଟା ନଲି ପିସ୍ ଏକ୍ସଟ୍ରା ଆଣିଛେ।
ଇନ ଲୁଣ, ହଳଦୀ ଆର୍ ଚୁନା ଗୁଣ୍ଡ ପଡ଼ିଛେ ନା, ଆର୍ ଇନ ଚାଉଳ ଗୁଣ୍ଡ, ଆର୍ ଇନ ବଟା ମସଲା ଟିକେ ପକେଇଦମା।
ଚୁନା। ଆଉ ସୋରିଷ ତେଲ ଦୁଇ ବୁନ୍ଦା ଥିପେ ଦେ।
ସୋରିଷ ତେଲ ଦିଆ ହେଇଛେ ନା।
ଓହୋ, ଆଗରୁ କରିଥିଲ ନା?
ଚାଉଳ ଗୁଣ୍ଡ ଦେଇକିନା ଏଟାକେ ମିକ୍ସ କରିଦେମୁ। ମିକ୍ସ କରିକିନା ତାପରେ ଛଣା ହେବା ଏଟାକେ। ଚଲୋ, ଆମେ ତ ବିଦେଶୀ କାମ ନି କରିପାରବା, ଫାଇନାଲି ହାତେ ଏକା ଚଟକି ଦେମା।
ମୁଇଁ ଦେଖୁଛେ, ଏନେ ଆକ୍ଚୁଆଲି ଲୁଣ ଲାଗଲା କି ନାଇଁ, ତାକେ ଟିକେ ଟେଷ୍ଟ କରବାର୍ ଲାଗି ଗୋଟେ ସଫ୍ଟ ପିସ୍ ଗୋଟେ କାଢ଼ଲି, ମାନେ ଲିଭର ଟାଇପ୍ର ଗୋଟେ ପିସ୍ କାଢ଼ଲି। ବହୁତ ଗରମ ଅଛି।
ରାନ୍ଧଲା ଲୋକ ଆଗ ନି ଖାନ୍।
ଆଙ୍କ।
ହଁ, କି ଟେଷ୍ଟ!
ୱାଓ!
ନିଜେ ରାନ୍ଧିକିନା ନିଜେ ତାରିଫ। ଭଲ ଲାଗଲା।
ଟିକେ ଲୁଣ ଲାଗ୍ବା।
ହଁ।
ଆକ୍ଚୁଆଲି ଲୁଣଟା ଠିକ୍ ଲାଗିଛେ, ଯେହେତୁ ମୋତେ ଜର୍ କରି କରିଛି, ମୋର ପାଟି ଟିକେ ଅରୁଚା କରିଛି, ସେଥିଲାଗି ମୋତେ ଲୁଣଟା ଅଧିକ ଦରକାର ପଡ଼ୁଛି ଆଉ ବୁଝିଲେ।
ଦେଖ।
ପକା।
ଏତିକି।
ପକା। ନାଇଁ, ଓକେ।
ହେଲା।
ଠିକ୍ ଅଛି, କିନ୍ତୁ ମୁଁ ମସଲା ଚେକ୍ କରିଦେଉଛି। ନାଇଁ ରଖ।
ହେଇଯିବ, ହେଇଯିବ। ଭଲ କରି ଘାଣ୍ଟ।
ଲୁଣ ଆଉ ଥରେ ଟେଷ୍ଟ କର୍ମା ହେଲା। ଲୁଣ ବାହାନା ଦୁଇ ତିନି ପିସ୍ ଖାଇଦେମା।
ହେଲା।
ନାଇଁ, ସନ୍ତୁଳା ଲାଗିବ, ଠିକ୍ ଅଛି। ଝୋଳ ଝୋଳ ହେଲା ଟିକେ ଲୁଣ ଲାଗ୍ବା। ପିଓର ଟେଷ୍ଟ। ପାଣି ତ ଗରମ ହେଇଗଲା। ଏବେ ପାଣି ପକେଇଦେମା। ପାଣି ଦେଖିକି ପକେଇବା। ଛିଟା ମାରିଦେମା। ଘଟଲା ଏତିକି ହେବା କଥା। ଏ ପାଣି ପକେଇଦେମା।
ପକେଇଦେ।
ବେଶୀ ଯିବା ତମ ହିସାବରେ।
ହଁ, ଟିକେ ପକେଇଦେ।
ଢାକୁନଟା ଘୋଡ଼େଇ ଦେମା। ଟିକେ ସିଟି ମାର ତ ଦେଖ, ମୁଁ ଯାଉଛେ।
ଏଇଟା ଆମର mutton pakora ready, final look.
Shirt नहीं मिलना नहीं आवा କିଛି।